ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଗୁଣ୍ଡିଚା ଯାତ୍ରା ପାଳନ କରାଯାଏ, ଯେପରିକି ଶ୍ରୀ ଗୁଣ୍ଡିଚା ଯାତ୍ରା, ସୌର ଗୁଣ୍ଡିଚା ଯାତ୍ରା, ଶାକ୍ତ ଗୁଣ୍ଡିଚା ଯାତ୍ରା, ଗୁପ୍ତ ଗୁଣ୍ଡିଚା ଯାତ୍ରା। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସୌର ଗୁଣ୍ଡିଚା ଯାତ୍ରା ବା ଚୈତ୍ର ଗୁଣ୍ଡିଚା ଯାତ୍ରା ପାଳନ କରାଯାଏ। ଚଳିତ ବର୍ଷ 24 ମାର୍ଚ୍ଚ 2026 ମଙ୍ଗଳବାର ଦିନ ଚୈତ୍ର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଭିତର ବେଢ଼ାରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ସୂର୍ଯ୍ୟଦେବ ପୂଜା ପାଉଛନ୍ତି। ଚୈତ୍ର ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହେବା ପରେ ଗୁଣ୍ଡିଚା ଯାତ୍ରାର ରୀତିନୀତି ଆରମ୍ଭ ହୁଏ। ସୂର୍ଯ୍ୟ ମନ୍ଦିରରେ ଭଗବାନ ସୂର୍ଯ୍ୟଦେବଙ୍କ ମହାସ୍ନାନ କରାଯାଏ। ମହାସ୍ନାନ ପରେ ବେଶ କରାଯାଏ। ଏହାପରେ ଭଗବାନ ସୂର୍ଯ୍ୟଦେବଙ୍କୁ କୋରା, କ୍ଷୀରି, କାକରା, ଲଡ଼ୁ ଭୋଗ ରୂପେ ଅର୍ପଣ କରାଯାଏ। ସ୍ୱତନ୍ତ୍ର ରଥରେ ଭଗବାନ ସୂର୍ଯ୍ୟଦେବଙ୍କ ଚଳନ୍ତି ପ୍ରତିମା ବିରାଜିତ ହୁଅନ୍ତି। ଶ୍ରୀମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରନ୍ତି। ସୌର ଗୁଣ୍ଡିଚା ଯାତ୍ରା ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଆନ୍ତି, ଭଗବାନଙ୍କ କୃପା ଲାଭ କରନ୍ତି, ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ନାଶ ହୁଏ। ଆପଣମାନେ ଚୈତ୍ର ଗୁଣ୍ଡିଚା ଯାତ୍ରା ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏହି ପବିତ୍ର ପରମ୍ପରା ସହିତ ଆପଣଙ୍କର ଭକ୍ତି ଏବଂ ସମ୍ପର୍କକୁ ଆହୁରି ଗଭୀର କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।